ଜୟ ଜଗନ୍ନାଥ। ଭତ୍ତା ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଖବର ପାଇସାରିଥିବେ। ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି। ସାମାଜିକ ସୁରକ୍ଷା ଆଇନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଲରେଡ଼ି ସୂଚନା ଦେଇଛନ୍ତି, ଯେଉଁ ହିତାଧିକାରୀମାନେ 2 ମାସ 3 ମାସ ହେଲା ଭତ୍ତା ପାଇନାହାନ୍ତି, ସମସ୍ତଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଭତ୍ତା ଟଙ୍କା ମିଳିଯିବ। ତାହା ପୁଣି ଆପଣମାନେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ରିଏଲ୍ ଟାଇମ୍ରେ ଆପଣମାନେ ଟଙ୍କା ପାଇବେ। ତାମାନେ ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ ଭତ୍ତା ପାଉଥାନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଭତ୍ତା ପାଉଥାନ୍ତୁ, ଯେତେବେଳେ ବି ଭତ୍ତା ଟଙ୍କା ରିଲିଜ୍ ହେବ, ଆଉ ଆପଣମାନଙ୍କୁ ଭତ୍ତା ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ସେଠୁ ଆପଣମାନେ ଲାଇନ୍ରେ ଛିଡ଼ା ହେଇକି ଆପଣମାନଙ୍କୁ ଭତ୍ତା ଟଙ୍କା ଆଉ କଲେକ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ପଠାଇ ଦିଆଯିବ। ଠିକ୍ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯେଉଁ ବର୍ତ୍ତମାନ କୁହାଯାଉଛି, ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଆଇନ ମନ୍ତ୍ରୀ ଯାହା କିଛି ସୂଚନା ଦେଉଛନ୍ତି କି 7 ଦିନ ମଧ୍ୟରେ ଯେଉଁ ପ୍ରକ୍ରିୟା ଚାଲିଛି ସେ ପ୍ରକ୍ରିୟା ସରିବ ଆଉ 7 ଦିନ ମଧ୍ୟରେ ସବୁ ଭତ୍ତା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ରିଏଲ୍ ଟାଇମ୍ରେ ଟଙ୍କା ପଳେଇଯିବ। ଆପଣମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଥାନ୍ତୁ କିମ୍ବା ଆପଣମାନେ ଦିବ୍ୟାଙ୍ଗ ଭତ୍ତା ପାଉଥାନ୍ତୁ କିମ୍ବା ଆପଣମାନେ କଳାକାର ଭତ୍ତା ପାଉଥାନ୍ତୁ କିମ୍ବା ଆପଣମାନେ ବିଧବା ଭତ୍ତା ପାଉଥାନ୍ତୁ, ଯେକୌଣସି କ୍ୟାଟାଗୋରୀରେ ବି ଆପଣମାନେ ଥିଲେ, ଆପଣମାନଙ୍କ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପଳେଇଯିବ। କିନ୍ତୁ ଦେଖିବାର ଅଛି କି 7 ଦିନ ମଧ୍ୟରେ ପ୍ରକୃତରେ ଭତ୍ତା ଟଙ୍କା ମିଳୁଛି ନା ସେଇ ପିଏମ୍ ଆବାସ ଭଳିଆ, ରାସନ କାର୍ଡ଼ ଭଳିଆ ତାହା ବି ମଧ୍ୟ ଘୁଞ୍ଚି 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 ଚାଲୁଛି। ତ ଆଜିଠାରୁ ଆମେ ଦିନ ଗଣିବା। ଆଜି ପ୍ରଥମ ଦିନରେ ସରକାର କହିଛନ୍ତି, ତାମାନେ ଗତକାଲି କହିଥିଲେ, ଆଜି 2 ଦିନ ହେଇଯିବ। ଠିକ୍ ଅଛି, 2 ଦିନ ହେଇଗଲା, ଆଉ ମାତ୍ର ରହିବ 5 ଦିନ। 5 ଦିନ ମଧ୍ୟରେ ଆପଣମାନେ ଭତ୍ତା ଟଙ୍କା ପାଉଛନ୍ତି କି ନାହିଁ? ଠିକ୍ ଅଛି। ଆଉ ତା ସହିତ ଆଗକୁ ଭତ୍ତା ଟଙ୍କା ଯେଉଁ ବୃଦ୍ଧି କରାଯିବା କଥା କୁହାଯାଉଥିଲା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ଏହାକୁ ନେଇକି ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଭତ୍ତା ଟଙ୍କା ଆଗକୁ ବଢ଼ାଯିବ କି ନାହିଁ, 1000 ଟଙ୍କାକୁ ବଢ଼ାଯାଇକି ସର୍ବନିମ୍ନ ଭତ୍ତା ଟଙ୍କା ବା ମିନିମମ୍ ପେନ୍ସନ୍ 3000 ଟଙ୍କା ହେବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ଭତ୍ତା ଟଙ୍କା ପାଖରୁ ନେଇକି, ସୁଭଦ୍ରା ଟଙ୍କା ପାଖରୁ ନେଇକି, ପିଏମ୍ କିଷାନ ଟଙ୍କା ପାଖରୁ ନେଇକି, ସିଏମ୍ କିଷାନ ଟଙ୍କା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନା, ସରକାରୀ ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ମୁଁ ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ଯେବେ ବି ଭତ୍ତା ଟଙ୍କା ବିଷୟରେ ଭିଡ଼ିଓ ଅପଲୋଡ଼ କରେ, ଯେଉଁ ବର୍ଦ୍ଧିତ ଭତ୍ତା ଟଙ୍କା ମାନେ 1000 ଟଙ୍କାକୁ ସରକାର କହିଥିଲେ 3000 ଟଙ୍କାକୁ ବୃଦ୍ଧି କରିବେ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି 2024 ମସିହାରେ ନିର୍ବାଚନୀ ମଇଦାନରେ ଥିଲେ, ସେତେବେଳେ ବାରମ୍ବାର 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 ଘୋଷଣା କରି ଚାଲିଥିଲେ କି ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯଦି ସରକାର ହେଲା, ତାହେଲେ ଭତ୍ତା ଟଙ୍କା ଆଉ 1000 ଟଙ୍କା ରହିବ ନାହିଁ। 1000 ଟଙ୍କାଟା 2 ଗୁଣା ବଢ଼ିକି 2000 ବି ନୁହେଁ, ଏକାଥରକେ 3 ଗୁଣା ବଢ଼ିକି 3000 ଟଙ୍କା ସର୍ବନିମ୍ନ ଭତ୍ତା ଟଙ୍କା ବା ମିନିମମ୍ ପେନ୍ସନ୍। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଥିବା ସବୁଯାକ ଭତ୍ତାଧାରୀମାନେ ଯିଏ ଯେକୌଣସି ବି ଭତ୍ତା ପାଉଥାନ୍ତୁ, ସେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଉଥାନ୍ତୁ, ମଧୁବାବୁ ପେନ୍ସନ୍ ପାଉଥାନ୍ତୁ କିମ୍ବା ଆପଣମାନେ ବିଧବା ଭତ୍ତା ପାଉଥାନ୍ତୁ କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଉଥାନ୍ତୁ କିମ୍ବା କିନ୍ନର ଭତ୍ତା ପାଉଥାନ୍ତୁ, କଳାକାର ଭତ୍ତା ପାଉଥାନ୍ତୁ, କୌଣସି ବି ଯଦି ଭତ୍ତା ଆପଣମାନେ ପାଉଥିବେ, ସବୁଯାକ ଭତ୍ତା ଟଙ୍କା ମିନିମମ୍, ମ୍ୟାକ୍ସିମମ୍ ତ ନୁହେଁ, ମିନିମମ୍ 3000 ପାଖରୁ ଭତ୍ତା ଟଙ୍କା ଆରମ୍ଭ ହୋଇଯିବ। ଠିକ୍ ଅଛି। ଆଉ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, ବୟସ ଉର୍ଦ୍ଧ୍ୱରେ ଅଛନ୍ତି, ଆଉ 80%ରୁ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଧିକ 80%ରୁ ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ଦିଆଯିବା କଥା, ତାହା ଦିଆଯାଉଛି। କିନ୍ତୁ ଏଯାବତ୍ ପାଖାପାଖି ଅଧା ଟର୍ମ ସରିବା ପାଇଁ ବସିଲା ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଭତ୍ତା ଟଙ୍କାକୁ ବଢ଼ାଗଲା ନାହିଁ। ଠିକ୍ ଅଛି। ତ ଆଜି ଆମେ ଜାଣିବା 7 ଦିନ ମଧ୍ୟରେ ଆପଣମାନେ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପାଇବେ କି ନାହିଁ, ନା ତାହା ଡିଲେ ହୋଇପାରେ, କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, କ'ଣ ସର୍ଟ ଆଉଟ୍ ହେବ, କ'ଣ ପାଇଁ ଆପଣମାନେ ଏଯାବତ୍ ପଇସା ପାଉନଥିଲେ, ଆଉ ଆପଣମାନେ ଆଗକୁ ନିଶ୍ଚିତ ପଇସା ପାଇବେ କି ନାହିଁ, ତା ସହିତ କେବେ ସୁଦ୍ଧା ଆପଣମାନଙ୍କର ଭତ୍ତା ଟଙ୍କାକୁ 3 ଗୁଣା ମଧ୍ୟ କରିଦିଆଯାଇପାରେ। କାରଣ ରାଷ୍ଟ୍ରପତି ମଧ୍ୟ ଜୁନ୍ 19ରେ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୁନ୍ 20ରେ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। ସେତେବେଳେ ଏହାର ବିଧିବଦ୍ଧ ଘୋଷଣା ହେବ କି କାର୍ଯ୍ୟକାରୀ ହେବ, କ'ଣ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି, ଏସବୁ ଜାଣିବା। କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ, ଭତ୍ତା ଟଙ୍କା ବିଳମ୍ବ ହେବାର ମୁଖ୍ୟ କାରଣ ହେଲା କି ସରକାରଙ୍କ କହିବା କି ଯେଉଁ ସ୍ପଟ୍ ୱେବସାଇଟ୍ ଅଛି ସେଥିରେ କିଛି ଅପଗ୍ରେଡ଼େସନ୍ କରାଯାଉଛି, ଯେଉଁଥିପାଇଁ କି ଭତ୍ତାଧାରୀମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। 2 ମାସ 3 ମାସ ହେଲା ସେମାନେ ଭତ୍ତା ପାଇନାହାନ୍ତି। କ'ଣ ଅପଗ୍ରେଡ଼େସନ୍ ହେଉଛି ନା କେମିତି ରିଏଲ୍ ଟାଇମ୍ରେ ସେମାନଙ୍କ ପାଖରେ ଭତ୍ତା ଯାଇକି ପହଞ୍ଚି ପାରିବ, ତାମାନେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଖାତାରେ କେମିତି ଭତ୍ତା ଟଙ୍କା ଯାଇକି ପହଞ୍ଚି ପାରିବ। ସେ ସେଣ୍ଟ୍ରାଲ ପେନ୍ସନ୍ ହେଉ କିମ୍ବା ଷ୍ଟେଟ୍ ପେନ୍ସନ୍ ହେଉ, ତାମାନେ କେନ୍ଦ୍ରୀୟ ଭତ୍ତା ହେଉ କିମ୍ବା ଆପଣମାନଙ୍କର ରାଜ୍ୟ ଭତ୍ତା ହେଉ, ରାଜ୍ୟ ସରକାରଙ୍କ ଭତ୍ତା ହେଉ, ସବୁଯାକ ଭତ୍ତା ଟଙ୍କା ଆପଣମାନଙ୍କୁ ଆଉ ଲାଇନ୍ରେ ଛିଡ଼ା ହେଇକି କିମ୍ବା ଭତ୍ତା ଅଫିସରୁ ଆପଣମାନଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ପାଇବା ପାଇଁ ଯାଉଛନ୍ତି। କେମିତି ପାଇବେ ସେ ବିଷୟରେ ଯେଉଁ ବର୍ତ୍ତମାନ ଅପଗ୍ରେଡ଼େସନ୍ ଚାଲିଛି, ତାହାରି ପାଇଁ ଡିଲେ ହେଉଛି। ଆଉ ଆପଣମାନେ 7 ଦିନ ମଧ୍ୟରେ, ଓଡ଼ିଶା ସରକାରଙ୍କ କହିବା କଥା, କେବେ କହିଲେ ନା ଜୁନ୍ 3 2026, ତାମାନେ ଗତ 3 ତାରିଖରେ ସରକାର କହିଛନ୍ତି କି 7 ଦିନ ମଧ୍ୟରେ, ତାମାନେ ଜୁନ୍ 10 ତାରିଖ ମଧ୍ୟରେ ଏସବୁ ଟେକ୍ନିକାଲ୍ ଫଲ୍ଟ ଯାହା ବି ଅଛି ତାହା ସବୁଯାକ ସଲ୍ଭ ହେଇଯିବ। ଆଉ ତାପରେ ପରେ ଆପଣମାନେ ନିଶ୍ଚିତ 7 ଦିନ ମଧ୍ୟରେ, 10 11 ତାରିଖ ମଧ୍ୟରେ ଆପଣମାନେ ସମସ୍ତେ ଭତ୍ତା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ ପୂର୍ବରୁ ଯେତିକି ବି ଆପଣମାନଙ୍କର ପେଣ୍ଡିଂ ଥିଲା, 2 ମାସର ହେଉ, 3 ମାସର ହେଉ, ଯାହାର ଯାହା ବି ପେଣ୍ଡିଂ ଥିଲା, ସମସ୍ତେ ଆପଣମାନେ ଭତ୍ତା ଟଙ୍କା ପାଇଯିବେ। 1000 ଟଙ୍କା ହେଉ, 2000 ଟଙ୍କା ହେଉ, 3000 ଟଙ୍କା ହେଉ, ଯାହା ବି ଯାହା ପେଣ୍ଡିଂ ଥିଲା, ଏଇଆ ନୁହେଁ କି ଗୋଟେ ମାସର ଭତ୍ତା ଆସିବ, ସବୁଯାକ ଯେତିକି ମାସରେ ବି ବାକି ଥିଲା ବଳକା ଭତ୍ତା, ସବୁଯାକ ଭତ୍ତା ଟଙ୍କା ଆପଣମାନେ 10 ତାରିଖ ସୁଦ୍ଧା ପାଇଯିବେ। କିନ୍ତୁ ଆଜି ଆମେ ଦେଖିବା, ଆଜି ତ 2 ଦିନ ହେଇଗଲା, ପରେ ପରେ ରେଗୁଲାର ଆମେ ଭିଡ଼ିଓ ନେଇକି ଆସିବା ଆଉ କେତେ ଦିନ ବାକି ରହିଲା, କେବେ ସୁଦ୍ଧା ଟଙ୍କା ମିଳୁଛି କି ନାହିଁ। ଠିକ୍ ଅଛି ନା ପୂର୍ବ ଯୋଜନା ଭଳିଆ ପଦ୍ମ ଘୁଞ୍ଚିଲା ଭଳିଆ ଏହା ଏ ଭତ୍ତା ଟଙ୍କା ବି ଘୁଞ୍ଚି ଘୁଞ୍ଚି ଯିବ, ତାହା ବି ମଧ୍ୟ ଦେଖିବାର ଅଛି। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, 7 ଦିନ ଭିତରେ ନିଶ୍ଚିତ ଆପଣମାନେ ଭତ୍ତା ଟଙ୍କା ପାଇବେ। ଏଇଥିପାଇଁ କାରଣ ଏଥର ଆଉ ପଦ୍ମ ଘୁଞ୍ଚିବ ନାହିଁ, କାରଣ ନିର୍ବାଚନ ସମୟ ଆସିଗଲାଣି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସମୟ ମଧ୍ୟ ଆସିଗଲାଣି। ଏଥର ଡିଲେ ହେଲା ମାନେ ସରକାର ହଇରାଣରେ ମଧ୍ୟ ପଡ଼ିପାରନ୍ତି। ଠିକ୍ ଅଛି, ତ ଜୁନ୍ 10 ତାରିଖ 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣମାନେ ସମସ୍ତେ ଭତ୍ତା ଟଙ୍କା ପାଇଯିବେ। କଥା ରହିଲା ବର୍ଦ୍ଧିତ ଭତ୍ତା ଟଙ୍କା, ଆପଣମାନେ 1000 ଟଙ୍କାରୁ ନେଇକି 3000 ଟଙ୍କା ଯେଉଁ ବଢ଼ାଯିବା କଥା, ତାହା ବଢ଼ାଯିବ କି ନାହିଁ? ଦେଖନ୍ତୁ, ନିଶ୍ଚିତ ବଢ଼ାଯିବ ଆଉ ଏଇ ବର୍ଷ ହିଁ ବଢ଼ାଯିବ। ଏହାକୁ ମାଷ୍ଟର ଷ୍ଟ୍ରୋକ୍ ଭାବେ ସରକାର ଡିଲେ କରିକି ରଖିଥିଲେ, ଯାହାକି ପଞ୍ଚାୟତ ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଏହାକୁ ରିଲିଜ୍ କରିଥାନ୍ତେ। ଆଉ ଭତ୍ତା ଟଙ୍କା ଆପଣଙ୍କର ବଢ଼ାଯିବ, ବଢ଼ାଯାଇକି 3000 ଟଙ୍କା ମଧ୍ୟ ହେଇଯିବ। ଏଇ ଯେଉଁ ବର୍ତ୍ତମାନ ଡିଲେ ପ୍ରୋସେସ୍ ହେଉଛି, ଏହା ବି ଗୋଟେ ପ୍ରୋସେସିଂ ଚାଲିଥିବ। ଏହାକୁ ସରକାର ହୁଏତ ଘୋଷଣା କରୁନଥିବେ, ପରେ ଘୋଷଣା କରିପାରନ୍ତି। ସରକାର କହୁନଥିବେ କି 1000 ଟଙ୍କାଟା 3000 ଟଙ୍କା ଯେଉଁ କରାଯିବ, ସେଥିପାଇଁ ମଧ୍ୟ କିଛି ମାତ୍ରାରେ ପ୍ରୋସେସିଂ ଚାଲୁଥିବ। ତାହା ତ ବର୍ତ୍ତମାନ ସାମ୍ନାକୁ ଆସିନି କି ପ୍ରକୃତରେ ସେଇ ବିଷୟରେ ହେଉଛି ନା ଆକ୍ଚୁଆଲି ଟେକ୍ନିକାଲ୍ ଫଲ୍ଟ ପାଇଁ ଏହା ହେଉଥିଲା। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଆପଣମାନେ 3000 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେକୌଣସି ଭତ୍ତାଧାରୀମାନେ ମଧ୍ୟ ଆପଣମାନେ ଥିବେ, ସେ ଆପଣମାନଙ୍କର ବିଧବା ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ, କିନ୍ନର ଭତ୍ତା ହେଉ କିମ୍ବା ମଧୁବାବୁ ପେନ୍ସନ୍ ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ହେଉ କିମ୍ବା ଆପଣଙ୍କର ଯେଉଁ କଳାକାର ଭତ୍ତା ହେଉ, ସବୁଯାକ ଭତ୍ତା ଟଙ୍କା ଆପଣମାନେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯାହା କିଛି ଆଶା କରାଯାଉଛି କି ରାଷ୍ଟ୍ରପତି 19ରେ ଆସୁଛନ୍ତି, ଏଇ ମାସ 19 ତାରିଖରେ ଓଡ଼ିଶା ଆସୁଛନ୍ତି। ଆଉ ଗତ ବର୍ଷ ଯେମିତି ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା, ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାର ଘର ଯୋଜନାର ଶୁଭାରମ୍ଭ କରିକି 50,000 ଘର ବଣ୍ଟନ କରିଥିଲେ। ସେମିତି ହୁଏତ ଏ ବର୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ 20 ଜୁନରେ, ହୁଏତ 20 ତାରିଖରେ ଆପଣଙ୍କର ବଡ଼ କିଛି ଘୋଷଣା ମଧ୍ୟ କରାଯାଇପାରେ। ପେନ୍ସନ୍ ଟଙ୍କାକୁ 3000 ଟଙ୍କା ମଧ୍ୟ କରିଦିଆଯାଇପାରେ, ବଢ଼ାଯାଇପାରେ ଆଉ କାର୍ଯ୍ୟକାରୀ ମଧ୍ୟ ହୋଇପାରେ, କାରଣ ଆଗକୁ ନିର୍ବାଚନ ମଧ୍ୟ ଆସୁଛି। ଏମିତି ଏକ ବଡ଼ ଘୋଷଣା ମଧ୍ୟ ହେଇଯାଇପାରେ। ପ୍ରଥମେ ଆପଣମାନଙ୍କୁ ଏମଣା ଚ୍ୟାନେଲ୍ ମାଧ୍ୟମରେ କିଛିଟା ସୋର୍ସେସ୍ ତରଫରୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି କି ଏମିତି ବି ହେଇପାରେ। ସମ୍ଭାବନା କମ୍, କିନ୍ତୁ ଏମିତି ବଡ଼ ଘୋଷଣା ମଧ୍ୟ ହେଇପାରେ। ଠିକ୍ ଅଛି, ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।